ଲକ୍ଷ୍ମଣ।
ନିଶ୍ଚୟ ଭଣଜା, ନିଶ୍ଚୟ।
ମାତୃ ଶୋକେ ହୋଇଣ ଅଧୀର, ସେ ଜଟା ଧରି ରାମ ନିଶ୍ଚୟ ବିସର୍ଜିବ ପ୍ରାଣ।
ନିଶ୍ଚୟ ଭଣଜା, ନିଶ୍ଚୟ, ନିଶ୍ଚୟ।
ଆଉ ତାପରେ ସେ ବିଭୀଷଣ ଆଉ ବାନର ଦଳଙ୍କୁ କରିବି ମୁଁ ହତ୍ୟା।
ଆରେ ଭଣଜା, କହୁଛୁ କଣ? ଯେତେ ଶୀଘ୍ର ପାରୁଛୁ।
ମଣିମାଙ୍କର ଜୟ ହେଉ। ଆଜ୍ଞା ମଣିମା।
କି ସମ୍ବାଦ ନେଇ ଆସିଛନ୍ତି?
ସବୁ ସରିଗଲା ମଣିମା, ସବୁ ସରିଗଲା। କି କହିବି ମହାରାଜ, ଲାଗୁଚି ଲାଜ ହେ, କି କହିବି ମହାରାଜ। ଆଜି ସାନ ଜତି ଫେରି, ଆଜି ସାନ ଜତି ଫେରି ମଣିମା ପାଇବେ ତେଜ ହେ, କି କହିବି ମହାରାଜ। ରାତ୍ରରେ ହନୁମାନ ଆଣିବ ଗନ୍ଧମାଦନ, ଆଣିବ ଗନ୍ଧମାଦନ। ଦେବ ସେ ଔଷଧ ଚିହ୍ନି, ଦେବ ସେ ଔଷଧ ଚିହ୍ନି ମଣିମା ହେବେ ସତେଜ ହେ, କି କହିବି। ମଣିମା, ଯାହା ଶୁଣିଥିଲି, ଯାହା ଦେଖ, ଆପଣଙ୍କୁ ଆସି ବୁଝେଇଲି।
ତ?
ଏବେ ଆପଣ ବିଚାରନ୍ତୁ, ମୁଁ ଆସୁଛି।
ମାମୁଁ, ସବୁ ଚକ୍ରାନ୍ତ ମୋର ହେଉଛି ବିଫଳ। ପୁଣି ଫେରିଛି, ପୁଣି ଫେରିବ ଏବେ ଲକ୍ଷ୍ମଣର ଜୀବନ। କଣ କରିବି ମାମୁଁ?
ଭଣଜା, ତୁ କାହିଁ କରୁଅଛୁ ଚିନ୍ତା? ଯେତେ ଶୀଘ୍ର ପାରୁଛୁ ତୁ ତୋର କାର୍ଯ୍ୟ କରି ଚାଲ ଭଣଜା, ଫଳକୁ ଆଶା ରଖେ ନା।
ମାମୁଁ!
ଭଣଜା!
ତୁମେ ହିଁ ମତେ ରକ୍ଷା କରିପାରିବ ମାମୁଁ।
ମୁଁ କଣ କରିପାରିବି?
ତୁମେ ଯାଅ ମାମୁଁ, ଯାଇ ସେ ବାନର କାର୍ଯ୍ୟ ସୃଷ୍ଟି କର ବାଧା। ପାହି ଯାଉ ରାତ୍ରି, ରାତ୍ରି ପାହିଗଲେ ଆଉ ନ ଫେରିବ ଲକ୍ଷ୍ମଣ ଜୀବନ।
ନା ରେ ଭଣଜା, ମୁଁ ପାରିବିନି। ଶଳା ମାଙ୍କଡ଼ ସାଥିରେ କଲେ ବାବ ନିଶ୍ଚୟ ଚାପୁଡ଼ା ଖାଇବାକୁ ପଡ଼ିବ ରେ ବାବା, ମୁଁ ପାରିବିନି।
ମାମୁଁ! କଣ କହିଲ ମାମୁଁ? ପାରିବନି? ଯେଉଁ ରାବଣର ନାମ ଶୁଣି ସମସ୍ତ ଦେବତା ହୁଅନ୍ତି ପ୍ରକମ୍ପିତ, ଯାହାର ଶିର ହଲିଲେ ଦୋହଲି ଯାଏ ସାରା ବିଶ୍ୱ, ତା କଥାକୁ ତୁମେ ପୁଣି କରୁଛ ଅମାନ୍ୟ। ମୁଁ ତୁମକୁ
ର ର ର, ତାକୁ ଲୁଚେଇକି ରଖ ରେ ବାବା, ତାକୁ ଲୁଚେଇକି ରଖ। ମୁଁ ପାରିବି, ପାରିବି। କିଏ କହିଲା ପାରିବିନି? ଶଳା ଏତେ ଲୋକ ପାରୁଛନ୍ତି, ମୁଁ କାହିଁକି ପାରିବି? ପାରିବି, ପାରିବି। ହେଲେ ଭଣଜା, ମୋର ଲାଭ?
ମାମୁଁ!
ଭଣଜା!
କରିପାରିଲେ ତୁମେ ଏହି କାର୍ଯ୍ୟ, ଦେବି ମୋ ରାଜ୍ୟରୁ ଅଧେ।
ସତ ନା କଣ?
ହଁ ମାମୁଁ।
ଭଣଜା, ତୁ ଏଠେ ଥା, ମୁଁ ତାହେଲେ ଏବେ ଆସୁଛି। ରେ ରେ ମାଙ୍କଡ଼, ଅପେକ୍ଷା କର, ଆସୁଛି କାଳନେମି ରୂପୀ ଯମ। ତୋର ସେ ଆଜି ଲାଞ୍ଜ କାଟିଦବ।
ମୁଁ ଯାଏ, ଯାଇ ସେ ଜଟାଧାରୀ ବେନିକ ଖବର କରିବି ସଂଗ୍ରହ। ହଁ, କରିବି ସଂଗ୍ରହ।